Good morning friend and welcome back to our new vlog. ଆଜି ଏତେ ଜୋରରେ ଥଣ୍ଡା ହେଇଛି ଯେ ବିଶ୍ୱାସ କରିବେନି, ଟୋଟାଲି ଘରୁ ବାହାରି ହେଉନାହିଁ। ମୁଁ ତ ଆଜି ଗ୍ୟାରେଣ୍ଟି ଗାଧେଇବିନି। ତ ଆଜି ଯେଉଁ ରୋଷେଇ ପାର୍ଟି, ଯେଉଁମାନେ ସବୁବେଳେ ଡାଇଲଗ୍ ମାରନ୍ତିନି କି ଥଣ୍ଡା ଲାଗୁନି ଥଣ୍ଡା ଲାଗୁନି, ଆଜି ତାଙ୍କୁ ବି ଦେଖନ୍ତୁ କେଉଁ ଜାଗାରେ ଅଛନ୍ତି। ଆମ ଡ୍ରିମ୍ ହୋମ୍ ପାଖରେ ଆଜି ରୋଷେଇର ପ୍ରୋଗ୍ରାମ ହେଇଛି ଏଇଠି। ଆଜି ଏଇଠି ଆମର ସବୁ ରୋଷେଇ ଫୋଷେଇ ଚାଲିଛି, ଦେଖିପାରୁଥିବେ। ଏଇଠି ଆମ ପୋର୍ଟେବଲ୍ ଚୁଲି, ଏବେ କ'ଣ ଶାଗ ହରକା ବସିଛି, ଭାତ ତରକାରୀ ସବୁ ଏଇଠି ହବ ଆଉ ଏଇଠି ଖିଆ ହବ, ଠିକ୍ ଅଛି। ଆଉ ଭାତ ତରକାରୀ ଖାଇସାରିଲା ପରେ ଦ୍ୱିପହରରେ ଆଉ ଗୋଟେ ନୂଆ ପ୍ରୋଗ୍ରାମ ଅଛି। କ'ଣ କହିଲେ? ପୁରୀ ଆଳୁଦମ ଏଇଠି ଛଣା ହବ ଆଉ ଖିଆ ହବ। ଆଜି ପୁରା ଜବରଦସ୍ତ ଭିଡ଼ିଓ ହବ। ତ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁଠୁ ପ୍ରଥମେ ମୋତେ କୁହନ୍ତୁ କି ଏ ଜାଗାଟା କେମିତି ଲାଗୁଛି? ପୁରା ଅଲଗା ପ୍ରକାର ନାହିଁ? ପୁରା ଆମ ବାଡ଼ିରେ ସବୁ ଗଛ ହରକା ହେଇଛି, ପୁରା ସବୁଜିଆ ସବୁଜିଆ ଦେଖାହେଉଛି। ଆଉ ସେଠି ଆମର ଡ୍ରିମ୍ ହୋମ୍ ଅଛି ଆଉ ଏଠି ରୋଷେଇ ପ୍ରୋଗ୍ରାମ ଚାଲିଛି। ଡ୍ରିମ୍ ହୋମ୍ ଭିତରେ ଆମର ଗୋଟେ ନୂଆ ଖଟ ଇନଷ୍ଟଲ୍ କରାହେଇଛି ଆଉ ତା ଭିତରେ ମାଆଙ୍କୁ ବି ଇନଷ୍ଟଲ୍ କରାହେଇଛି। ଶୋଇ ପଡ଼ିଛନ୍ତି ଆସିକି, ହେଲା। ମଶାରୀ ଫଶାରୀ ସବୁ ରେଡ଼ି ଅଛି, ଆରାମ ସେଠି ଶୁଆଶୁଇ ହେଇପାରିବ। ଆଉ ଏଠି ଆମର ପରିବା ପତ୍ର ସବୁ ଆସିଯାଇଛି, ଏବେ ସବୁ କଟାକଟି ହବ। ତ କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓରେ ତ ଆପଣ ଦେଖିବେ। ଆଉ ଟିକେ ଲାଇକ୍ କରିଦେବା ପାଇଁ କୁହ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ତୁମ କଥା ସମସ୍ତେ ରଖନ୍ତି, ସେଥିପାଇଁ ମୁଁ ତୁମକୁ କହିବା ପାଇଁ କହିଲି, ବୁଝିଲ? ମା ବି ଟିକେ କହିଦିଅ, ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ଲାଇକ୍ ନୁହଁ, ଲାଇକ୍, ଲାଇକ୍।
ଲାଇକ୍ କରିଦେବେ।
ଏଇରକା ଆଙ୍ଗୁଳି ଦେଖି ଏଇରକା। ବିରାଟ ଗୋଟେ ପନିକି ନେଇକି ବର୍ତ୍ତମାନ ଆଳୁ କଟାକଟି ଚାଲିଛି ସିନ୍। ଶାଗ ବର୍ତ୍ତମାନ ହେଇ ଆସିଲାଣି, ଟିକେ ହେଇଯାଉ, ଟେଷ୍ଟ କରିଦେବା ହେଇଛି କି ନାହିଁ। ମୁଁ ଅଛି ଏଠି ସବୁ ଟେଷ୍ଟ କରିବା ପାଇଁ। ଭାତ ହେଇଛି ନାହିଁ, ଦୁଇଟା ନେଇକି ପାଟିରେ ପକେଇକି ଟେଷ୍ଟ କରିବ, ହେଲା। ରୁଷିଆ ବର୍ତ୍ତମାନ ଉଠିକି ଆସିକି ଶାଗଟାକୁ ବାହାର କରୁଛନ୍ତି। ତାହେଲେ ଟିକେ ଦେଲ, କେମିତି ଲାଗୁଛି ଖାଇ ଟିକେ ଟେଷ୍ଟ କରିବା। ଆମରି ବାଡ଼ିରେ ହେଇଥିଲା ଏ ଶାଗ ଏଇଠି, ଏଇ ଦେଖନ୍ତୁ ପାଳଙ୍ଗ। ଦେଖିବା, ଟିକେ ଟେଷ୍ଟ କରିଦେବା। ଖାଲି ଅଳ୍ପ ଟିକେ ଦେବ। ସେତିକି ସେତିକି ସେତିକି। ବାପରେ, ତୁମେ ଯେତିକି ଦେଇଛ, ମୁଁ ତ ଗାଁ ବାଲା ଖାଇଲା ଭଳିଆ। ଶାଗ ବର୍ତ୍ତମାନ ରେଡି, ଏବେ ଟିକେ ଖାଇବା। ଆପଣଙ୍କ ସାମ୍ନାରେ ମୁଁ ହାତ ଧୋଉଛି ଦେଖନ୍ତୁ, ନହେଲେ ପୁଣି ପଛରେ କମେଣ୍ଟ ଦେଇ କହୁଥିବେ ବାଇରେ ତମେ ହାତ ନ ଦେଇ ଖାଇଦେଉଛ, ଅପରିଷ୍କାର। ମୁଁ ହାତ ଧୋଇକି ଖାଏନି ହେଲା, ଏ ଖାଏ ହେଲା। ଚାଲ ଖାଇଦେବା। କେମିତି ଲାଗୁଛି? ଜବରଦସ୍ତ ନା? ଲୋଭ ହେଇଯାଇଛି ପୁରା ଶାଗ। ପୁରା ଜବରଦସ୍ତ। ଯେତେ ହେଲେ ବାଡ଼ିର ଶାଗ ନା, ମଜା ଆସିଲା। ହଁ, ଶାଗ ଖିଆ ବର୍ତ୍ତମାନ ସରିଲା। ଏଠି ଆମର ଭାକୁନିକୁ ଦେଖନ୍ତୁ, ଆସିକି ଶୋଇଛି, କୁଣ୍ଡେଇ ହେଉଛି। ଭାକୁନି, କ'ଣ ଖବର? ହଁ, ରୋଷେଇ ହଉ, ଖାବୁ ଆଉ। ଆଉ ସେଠି ବୁଢ଼ା ବୁଢ଼ା ଆଉ ଏଠି ରୋଷେଇ ବର୍ତ୍ତମାନ ଚାଲିଛି। ଖୁଡ଼ି ଆସିକି ଏଠି ରୋଷେଇର ଟ୍ରେନିଂ ନେଉଛନ୍ତି ଆଉ ମା ତାଙ୍କର ଚଲେଇଛନ୍ତି। ଆଉ ଆଳୁ ଏବେ ପଡ଼ିଲା ଜଷ୍ଟ କଢ଼େଇରେ, ହଳଦୀ ଲୁଣ ଫୁଣ ମିଶାଇକି ସିଝା ହେଉଛି, ଆଳୁ ଦମ ହବ, ତାପରେ ଷ୍ଟାର୍ଟ ହବ ପୁରୀ। ଆଳୁ ସର୍ଟେଜ ପଡ଼ିଗଲା ବୋଲି ଗେଲି ଯାଇଥିଲେ ପୁଣି ଆଳୁ ଆଣିବା ପାଇଁ ଆଉ ମୋ ପାଇଁ ପାଣି ବୋଟଲ ଆଣିବା ପାଇଁ। ବାସ୍, ଜବରଦସ୍ତ ଜାଗା ହେଇଛି କିନ୍ତୁ। ବାହାରେ ରୋଷେଇ ହେଉଛି, ଏଠି ଶୋଇବା ପାଇଁ, ରେଷ୍ଟ ନେବା ପାଇଁ ଜାଗା। ଆଉ ଏଇଠି ଖାଲି ମୋତେ ଗୋଟେ କରେଣ୍ଟ ତାର ଖାଲି ଟାଣିକି ଆଣିବାକୁ ପଡ଼ିବ, ଦେଲେ ଏଇଠି ବସିକି ସବୁ କାମ ଚାଲିବ, ଯେମିତିକି ଏଡ଼ିଟିଂ ଫେଡ଼ିଟିଂ କାମ ବି ଏଇଠି ଚାଲିବ। ବାସ୍, ଏଇଠି ରୋଷେଇ ହେବ, ଖାଇବା ଆଉ। ଓକେ ଓକେ, ଟିକେ ରେଷ୍ଟ ନେଇକି ଉଠିଗଲି, ଠିକ୍ ଅଛି। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ ଏବେ ଟିକେ ଗାଧୁଆ ଫାଧୁଆ କରିବା। ଆଉ ଦ୍ୱିପହରେ ଯେଉଁ ରୋଷେଇ ଆସେ ସବୁ କାମ ସରିଯାଇଛି। ରୋଷେଇଆ ମାନେ ଏଠି ବସିଛନ୍ତି, ମୋବାଇଲ ଚିପୁଛନ୍ତି, ଏଠି ବସିକି ମା ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ ଆମେ ବି ଯାଇକି ଟିକେ ଗାଧୁଆ ଫାଧୁଆ କରିଦେଇକି ପଳେଇ ଆସିବା। ଆସିକି ଦୁଇଟା ଖାଇ ଦେଇକି ଲାଗି ପଡ଼ିବା ଆଉ ଡିଷ୍ଟ୍ରିକ୍ଟ ତିଆରି କରିବାରେ, ମାନେ ପୁରୀ ତିଆରି କରିବାରେ। ଓକେ, ଚାଲ ଯାଇକି ଆସେ ଗାଧେଇକି। ତ ଫ୍ରେଣ୍ଡ, ବହୁତ କଷ୍ଟରେ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ଆସିଯାଇଛି। ଏବେ ଚାଲନ୍ତୁ ଦୁଇଟା ଖାଇଦେବା। ଟାଇମ୍ ଆସିକି ହେଲାଣି 1:34। ମୋବାଇଲରେ ବି ଚାର୍ଜ ନାହିଁ, 19% ଚାର୍ଜ ଅଛି। ତ ଖାଇବାଟା ମୁଁ ଆପଣଙ୍କୁ ଆଉ ବେଶୀ କିଛି ଦେଖେଇବିନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ଯିବା, କାହିଁକି ନା କାମ ବହୁତ ସାରା ଅଛି। ହଁ କି ନାଇଁ ଗଲି? ଚାଲ ବାଢ଼ି ଦିଅ ଜଲ୍ଦି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ଠିକ୍ ଅଛି। ଆକ୍ଚୁଆଲି ଖାଇବାରେ ଆମର ଆଜି କିଛି ଭଲ ହେଇନାହିଁ, ତ ବେଶୀ କିଛି ମୁଁ ଆପଣଙ୍କୁ ଦେଖ। ଏଠି ଭାତ, ଏଥିରେ ଡାଲି ଗୋଳା ହେଇଛି, ଏଠି ଅଛି ଶାଗ, ଏ ଡାଲିଟା ଦେଖିପାରୁଥିବେ। ଆଉ ଗୋଟେ ତରକାରୀ ହେଇଛି, କ'ଣ ତରକାରୀ ସେଇଟା ଖାଲି ନେଇ ଆସନ୍ତୁ, ଦେଖେଇ ଦେଉଛି। ଏଇଟା ଅଛି ସଜନା ନାଡ଼ି, ଆଳୁ, ବଡ଼ି, ବାଇଗଣ ଏସବୁ ପଡ଼ିକି ଗୋଟେ ଝୋଳ ଭଳିଆ ହେଇଛି। ଆଉ ଗେଲେ ସେଠି ଯାଇ କବାଟ ଖୋଲିକି ଜଗିଛନ୍ତି, କାହିଁକିନା କବାଟଟା ବନ୍ଦ କରିଦେବା, ନହେଲେ କୁକୁଡ଼ା ପଳେଇ ଆସୁଛି। ଆଉ କବାଟ ନ ଖୋଲିକି ରଖିଲେ ଲାଇଟ୍ ଆସିବନି, ଦେଖେଇ ନଥାନ୍ତା। ଏ ଲାଇଟ୍ରେ କିଛି କାମ ଦଉନାହିଁ। ତ ମୁଁ ଏତିକି ଖାଇଦିଏ, ଖାଇସାରିକି ଡାଇରେକ୍ଟ ସିଆଡ଼େ କଥା ହେବା। ସିକ୍ୟୁରିଟି ମ୍ୟାଡ଼ାମ୍, ପଳେଇ ଆସ। ଖିଆପିଆ ବର୍ତ୍ତମାନ ହେଇଛି ଶେଷ। ଆଉ ମୁଁ ବର୍ତ୍ତମାନ ଯାଉଛି ମୋ ଲାପଟପ୍ ଫାପଟପ୍ ନେଇକି ଡ୍ରିମ୍ ହୋମ୍ ପାଖକୁ। ସେଠି ଯାଇକି ମୁଁ ଏବେ ଟିକେ ଭିଡ଼ିଓଟାକୁ ଏଡ଼ିଟିଂ ଫେଡ଼ିଟିଂ କାମ କରିବି। ଆଉ ସେମାନେ ସବୁ ଖାଇ ପିଇକି କାମ ଫାମ ସାରିକି ଆସିଲେ ଷ୍ଟାର୍ଟ କରିବା। ଆଉ ତ ଦେଖିପାରୁଥିବେ ଏଠି ସବୁ ପୁରା ଜବରଦସ୍ତ ଖରା ହେଇଛି। ଯେଉଁ ରେଟ୍ରେ ଥଣ୍ଡା ହେଇଛି ନା, ଏଇ ଜାଗାରେ ପୁରା ମଜା ଆସିଯାଉଛି ସତରେ। ଚାଲ ବସିକି ଟିକେ କାମଟା କରିବା। ମା ତାଙ୍କର ଏଇଠି ଶୋଇଛନ୍ତି, ଶୋଇକି ଭିଡ଼ିଓ ଦେଖି ଚାଲିଛନ୍ତି। କାହା ଭିଡ଼ିଓ ଦେଖୁଛ?
ପୁରା ଅଲଗା ପ୍ରକାର ଡ୍ୟାନ୍ସ ଭିଡ଼ିଓ ଦେଖୁଛନ୍ତି ମା ବସିକି। ତାଙ୍କର ତ ସବୁ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯିବ। ଚାଲନ୍ତୁ ଗୋଟେ କାମ କରିବା, ମୋ ପାଖରେ ତ ଏବେ ଟାଇମ୍ ଅଛି। ଭିଡ଼ିଓ ମୁଁ କେମିତି କ'ଣ ଏଡିଟିଂ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଦେଖିପାରୁଥିବେ, ଏଇଠି ଆମର ଲ୍ୟାପଟପ୍ଟା ଖୋଲା ହେଇକି ଅଛି ଆଉ ଏଠି ତକିଆ ଉପରେ ମୁଁ ମାଉସଟା ରଖିଦେଇଛି। ଏ ଯେଉଁ ଆପ୍ଟା ବର୍ତ୍ତମାନ ଖୋଲା ହେଇକି ଅଛି, ଏ ଆପ୍ର ନାଁ ହେଉଛି ଆଡୋବ୍ ପ୍ରିମିୟର ପ୍ରୋ। ତ ପ୍ରିମିୟର ପ୍ରୋର ମୁଁ ଏଡିଟିଂ କରେ ଲ୍ୟାପଟପ୍ରେ, କିନ୍ତୁ ଯେତେବେଳେ ମୋବାଇଲରେ ଏଡିଟିଂ କରେ, ସେତେବେଳେ ମୁଁ କାଇନ୍ ମାଷ୍ଟର ୟୁଜ୍ କରେ, ଠିକ୍ ଅଛି? ତ ଲ୍ୟାପଟପ୍ରେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟା ଯେଉଁଟା ଆପଣ ଦେଖୁଛନ୍ତି ନା, ସେଇ ଭିଡ଼ିଓଟା ହିଁ ଏଡିଟିଂ ଚାଲିଛି। ତ ଭିଡ଼ିଓରେ କିଛି ପାର୍ଟ ସୁଟ୍ ହେଇଯାଇଛି, ସେଇ ପାର୍ଟଟା ଏଇଠି ରଖାହେଇଛି, ଆଉ କିଛି ପାର୍ଟ ଯେଉଁଟା ଏବେ ସୁଟିଂ ଚାଲିଛି, ସେଇଟା ଆଗକୁ ଏଡ୍ ହେବ ଏଥିରେ, ଠିକ୍ ଅଛି? ତ ଏପଟେ କାମ ବି ଚାଲିଛି, ସେପଟେ ବି କାମ ଚାଲିଛି। ତାହେଲେ ଦେଖନ୍ତୁ, ଏଇଭଳିଆ ଏବେ ଦେଖନ୍ତୁ ବାରିପଟେ ସବୁ କେମିତି କ'ଣ ସିନ୍ଟା ସେଇଟା ଦେଖା ହଉଛି ଏଇଥିରେ। ଏଇଟା ଆରମ୍ଭରେ ଆପଣ ଦେଖିଦେଇଥିବେ ଭିଡ଼ିଓରେ ନିହାତି, ହଁ କି ନାହିଁ? ତ ସେଇ ସିନ୍ଟା ଏବେ ଏଡିଟିଂ ଚାଲିଛି। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଏଇ ଯେଉଁ ଭିଡ଼ିଓରେ ମୁଁ ଗୋଟେ ଆପ୍ ବିଷୟରେ କହିନାହିଁ କି, ସେ ଆପ୍ଟା ପୁରାପୁରି ଫେକ୍ ଆପ୍। ତ ସେଟା ହେଉଛି ପେଡ୍ ପ୍ରମୋସନ୍। କମ୍ପାନୀ ମୋତେ କିଛି ପଇସା ଦେଇଛି ସେଟାକୁ ପ୍ରମୋସନ୍ କରିବା ପାଇଁ, ଭଲ କହିବା ପାଇଁ। କିନ୍ତୁ ସେସବୁ ଆପ୍ରେ କେବେ ୟୁଜ୍ କରିବେନି କି ପଇସା ଫଇସା ଲଗେଇବେନି। ମୁଁ ଏଇଟା ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେଉଛି। ଏମିତିକି ଯେକୌଣସି ଆପ୍ ଯଦି ମୁଁ ଭିଡ଼ିଓରେ କହୁଥିବି ଆଉ ସେଠି ଯଦି ପେଡ୍ ପ୍ରମୋସନ୍ ଲେଖିଦେଉଥିବି ନା, ମୁଁ ଦେଖାଉଛି କେମିତି କ'ଣ ଲେଖା ଆସୁଥିବ, ଠିକ୍ ଅଛି? ବର୍ତ୍ତମାନ ଏଇ ଭିଡ଼ିଓଟାକୁ ମୁଁ ଚଲାଉଛି, ଆପଣ ଆଗରେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ପେଡ୍ ପ୍ରମୋସନ୍ ଲେଖା ଆସୁଛି, ଠିକ୍ ଅଛି ନା? ଏଇ ପେଡ୍ ପ୍ରମୋସନ୍ ଲେଖା ଆସୁଛି ମାନେ ଆପଣ ଜାଣିଦେବେ ଯେ ଏଇଟା ହେଉଛି ପେଡ୍ ପ୍ରମୋସନ୍ ଆପ୍। ଏଠି ଆମର ଚାଲିଛି ବର୍ତ୍ତମାନ ସବୁ ମଇଦା ଫଇଦା ଚକଟା ଚକଟି ଚାଲିଛି। ଆସିଗଲେଣି ପାର୍ଟି ଖାଇବା ଦେଇକି। ଆଉ କେତେ ଟାଇମ୍ ଲାଗିବ ଆପଣମାନଙ୍କର ଏସବୁ କଲା ବେଳକୁ? ଗୋଟେ ମାନେ ଗୋଟେ ଦିନ?
ଗୋଟେ ସେକେଣ୍ଡ।
ଗୋଟେ ସେକେଣ୍ଡ। ଆରେ, ତୁମେ କ'ଣ ସୁପର ଫାଷ୍ଟ ନା କ'ଣ? ଯେତିକି କ୍ଲିପ୍ ସୁଟ୍ ହେଇଥିଲା, ସେତିକି ଏଡିଟିଂ ସରିଛି। ଏବେ ଆଗକୁ ଯାହା ସୁଟ୍ ହବ, ତାକୁ ନେଇକି ଏଡିଟ୍ ହବ, ଠିକ୍ ଅଛି? ଏଠି ଆଙ୍କର ବେଲା ବେଲି ଦେଖିବା। ବେଲା ବେଲି ତ କିଛି ହେଇନି, ଖାଲି ଚକଟା ଚକଟି ହଉଛି। ଇଏ କ'ଣ ଚକୁଟୁଛ ଏମିତି? ଚକଟିବା ଠିକ୍ ଠାକ୍ ଜାଣିନ। ଆଣ କ୍ୟାମେରା ଦେଖ, ମୁଁ ଚକୁଟି ଦେଖ। ଯା।
ନା।
ଆରେ ଯାଅ, ଆରେ ଯାଅ ୟାର ସେପଟକୁ।
ଧୋଇକି ଆସ।
ହଁ, ମୋ ହାତ ଏଇଠି ବାଲ୍ଟିରେ ହାତ ବୁଡ଼ି ଦଉଛି।
ନା, ସେଇ ବାଲ୍ଟିରେ।
ଛାଡ଼, ଏମାନେ ଏତେ ସଫା ଲୋକ ଗୁଡ଼ା ମୁଁ ଜାଣିନଥିଲି। ଏ ସବୁ ବୋଟଲଟା ବି, ହଁ, ଛାଡ଼, ମୁଁ ହାତ ଦେଇ ଦଉଛି। ହଁ, ହେଇଗଲା। ଦିଅ, ଆସ ଏଇଠି, ଏଇଠି ଆସ, କ୍ୟାମେରା ନେଇକି ଆସ।
ଏଇଟା ବେଶୀ ଦଳ।
ତ ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ୟାକୁ ଚକୁଟୁଛି, ଠିକ ଅଛି? ମୁଁ ଯେମିତି ଚକୁଟୁଛି, ସେମିତି ଆକ୍ଚୁଆଲି ଚକୁଟିବା କଥା। ଦେଲେ ଯାଇକି ସିନା ଜଲ୍ଦି ହବ, ନହେଲେ ତମେ ସେମିତି ଭାବ ଭାବ କରିକି ଚକୁଟିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ଦେଖ, ଏଇଟାକୁ ଭାବିବ ତୁମର ସବୁଠୁ ବଡ଼ ଦୁଶ୍ମନ କିଏ?
ତୁମେ।
ଭାଇ, ଆଉ ଛାଡ଼, ମୋର ସବୁଠୁ ବଡ଼ ଦୁଶ୍ମନ କଥା କହୁଛି ହେଲା, ଯୋଉମାନେ ମୋ ଭିଡ଼ିଓ ଦେଖି ଜଳୁଛନ୍ତି ସେଇମାନେ ହେଲା। ସପୋଜ ଇଏ ଜଳିଲା, ଏ କୁନା, ତୁ ଏମିତି କଣ ଭିଡ଼ିଓ ବନଉଛୁ? ଜଳିଲା, ମାର ବେ ତାକୁ, ଏଇ, ମାର ତାକୁ, ମାର ତାକୁ। ଦେଖିଲେ ତ, ଏମିତି ଚକଟି ହୁଏ, ସାଙ୍ଗେ ସାଙ୍ଗେ ହେଇଯିବ। ଆକୁ ଗେଲରେ ଚକଟିଲେ ହବନି, ରାଗରେ ଚକଟିବାକୁ ପଡିବ, ଦେଲେ ଯାଇକି ଜଲ୍ଦି ହବ, ବୁଝିଲେ? ଏବେ ତୁମେ ଏ ଭାବ ଇଏ ହଉଛି ମୁଁ, ହେଲା? ଏବେ ଚକଟ। ହଁ, ଷ୍ଟାର୍ଟ କର। ଏବେ ଯେମିତି ମୁଁ ଶିଖେଇଥିନି, ଭାବ ସେ ହଉଛି ମୁଁ। ଆରେ, ମୁଁ ଏତେ ଲମ୍ବା ନୁହେଁ। ହଁ, ଦେ, ଷ୍ଟାର୍ଟ କର। ହଁ। ଏ ଭାଇରେ, ଓ ଆଲୋ, ମାରିଦେଲା, ମାରିଦେଲା। ଦେଖିଲେ ତ କେମିତି କ'ଣ ଚକଟା ହେଲା? ତ ଆପଣ ବି ଏମିତି ଟ୍ରାଏ କରିବେ ଘର ପାଖରେ, ଠିକ ଅଛି? ଆଉ ଏଠି ଆମର ଫାଦର ଆଣ୍ଡ ମଦର ଆସିକି ବସିଛନ୍ତି। ମା ଗୋଟେ ଭୁଆ ନେଇକି ଆସିଛନ୍ତି। ୟା ନାଁ ହଉଛି କଟିଆ ଭୁଆ। ଇଏ ହଉଛି ଆମର ବହୁତ ପୁରୁଣା ଭୁଆ। ତ ଇଏ ଆଗରୁ ରହୁଥିଲା ଏଠି। ମଝିରେ କ'ଣ ହେଲା, କକାଙ୍କର ଗୋଟେ ଭୁଆ ଆଣିକି ରଖିଲେ, ସେ ଭୁଆ ୟାକୁ ମାରିଲା, ଇଏ ଘର ଛାଡ଼ିକି ପଳେଇଗଲା। ପାଖରେ ଗୋଟେ ସାହି ଅଛି ସେଇଠି। ତାପରେ ସେଠି ଗଲା ପରେ ସେପଟେ ତାର ମେଞ୍ଚେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ହେଇଗଲା, ସେ ଆଉ ଆସିବାର ନାଁ ନଉନି। ଏବେ ତାକୁ ମା କୋଉଠି ପାଇଛନ୍ତି, ନେଇକି ଆସିକି ମୁଡ଼ି ଦଉଛନ୍ତି, ହେଲା। ଚୁଲି ବର୍ତ୍ତମାନ ଲାଗିଗଲା, ଆଉ ଏଠି ଆଳୁଦମ ପାଇଁ ମସଲା ବର୍ତ୍ତମାନ ତିଆରି ଚାଲିଛି। ହଁ, ହଉ, ଦେନେ ଖାଇବୁ। ଆଉ ଭିତରେ ଆମର ବେଲା ବେଲି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏଠି କରୁଛନ୍ତି, ଏଠି ବେଲା ବେଲି। ଆରେ ମା, କାସେଇ ଦେଇକି ମାରିଦବ ହେଲା। ଡରିବ ମାନେ ମୋ କାଶ ଦେଖିଲେ ଡରିବ ନାହିଁ। ଆଳୁ ବର୍ତ୍ତମାନ ପଡ଼ିଗଲା। କଷା ବର୍ତ୍ତମାନ ହେଇଗଲାଣି। ଏବେ ମା ବାହାର କରୁଛନ୍ତି ଗୋଟେ ତାଟିଆରେ କଷା। ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଖଡ଼ିକା ତ ମିଳିଲାନି, ଏଠି ଖଜୁରୀ ଗଛରୁ ଖଜୁରୀ କଣ୍ଟା ନେଇଯିବା, ଏଇ କଣ୍ଟାରେ ଫୁଡ଼େଇ ଫୁଡ଼େଇକି ଖାଇଦେବା। ତାହେଲେ ଆଗ ଆଳୁ କଷାଟା ଖାଇଦେବା, ତାପରେ ବେଲା ବେଲି ତ ଚାଲିଛି, ପୁରୀ ହେଇଯିବ। ହେଇଗଲା ପରେ ପୁରୀ ଆଳୁଦମ ପୁରା ଉଡ଼େଇଦେବା ଆଉ ବାସ୍। ଟେଷ୍ଟି। ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଦେଖିପାରୁଥିବ ପୁରା ଏଇ ସିଧାରେ, ଆଉ ଟିକେ ପରେ ସେ ଗଛ ଭିତରେ ଲୁଚିଯିବ। ଆଉ ଏଠି ଆମର ପୁରୀ ଛଣାଛଣି ଆରମ୍ଭ ହେଇଯାଇଛି।
ଏପଟ ବେଲା ବେଲି ଚାଲିଛି, ସେଠି ଗୋଲ କରାହେଉଛି, ଆଉ ଏଠି ମା ଛାଣି ଚାଲିଛନ୍ତି କଣ୍ଟିନ୍ୟୁ। ସେପଟେ ଗୋଟେ ହାଣ୍ଡି ପୁରା ହେଇସାରିଲାଣି, ଏଠି ଥାଳିରେ ରଖାହେଇଛି। ଦୁଇଟା ଅଲଗା ଅଲଗା ପ୍ରକାର, ସେଟା ମଇଦାରେ ତିଆରି ହେଇଛି, ଏଇଟା ଅଟାରେ ତିଆରି ହେଇଛି। ଅଟାଟା ମୋତେ ଟିକେ ଅଧିକ ପସନ୍ଦ, ସେଥିପାଇଁ ଅଳ୍ପ କିଛି ଅଟାରେ ତିଆରି କରାହେଇଛି। ଆଉ ବାବା ସେଠି ଜାଲ ବୁଣୁଛନ୍ତି ଛିଡ଼ା ହେଇକି, ପାଟିରୁ ଲାଳ ଗଳେଇ ଗଳେଇ। ଚାଲିଗଲା ଖାଇକି, ତାହେଲେ ଗୋଟେ ଖାଇକି ଟେଷ୍ଟ କରିଦେବା କେମିତି କ'ଣ ହେଇଛି ପୁରୀ। ଜବରଦସ୍ତ। ତରକାରୀ ତ ହେଇସାରିଛି, ତରକାରୀ ହେଇସାରିଛି, ଖାଲି ପୁରୀଟା ଆଉ କିଛି ହେଇଯାଉ, ଚାଳିରେ ବସି ଖାଇଦେବା। ଆଉ ଏବେ ଆମର ତରକାରୀ ଗୋଟେ ଜାଗାରେ ନେଇକି ପଳେଇ ଆସିଛି ଆଳୁଦମ, ଆଉ ଗେଲି ନେଇକି ଆସିଛନ୍ତି ପୁରୀ। ତ ଟିକେ ଖାଇକି ଟିକେ ଆଗ ଟେଷ୍ଟ କରିଦେବା। ପୁରା ଖାଇବାଟା ଏବେ ହେଉନି, କାହିଁକିନା ଅଲରେଡ଼ି ତିଆରି ଚାଲିଛି, ତିଆରି ସରିନାହିଁ। ଆଉ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ସେଥିପାଇଁ ମୁଁ ଟିକେ ଖାଇକି ଟେଷ୍ଟ କରିଦେଉଛି। ତାପରେ ସବୁ ତିଆରି ସରିଲା ପରେ ସମସ୍ତେ ମିଶିକି ଖାଇବା।
ଖାଇଦେଲି ସବୁ।
ଅଛି ଦିଅ ଦିଅ।
ଆଉ ଆଣିଦେବି?
ଆଉ ମୁଁ ଖାଇବି ରୁ। କେମିତି ଲାଗିଲା? ଜବରଦସ୍ତ। ସମସ୍ତେ ଯେହେତୁ କାମରେ ଅଛନ୍ତି, ତ ଗେଲି ଗୋଟେ ଜାଗାରେ ବାଢ଼ିକି ନେଇକି ଆସିକି ଖୋଉଛନ୍ତି ହେଲା। ଦେଖେ ଦେଖେ, ଖାଇବା ସଟା ଟିକେ ଭଲ କିନି। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ମୋତେ ଟିକେ ବଡ଼ ଦେଖିଦବ, ମୁଁ ତ ଅଲରେଡ଼ି ଖାଇସାରିଲିଣି ହେଲା। ଆଉ ବାବା ଯାଇଛନ୍ତି ଘରକୁ, ଠିକ୍ ଅଛି। ପାନ ଖାଉଥିଲେ, କହିଲେ ମୋ ପାନ ସରିନି, ମୁଁ ଏବେ ଧୋଇବିନି, ଲସ୍ ହେଇଯିବ ପାନଟା। ପାନଟା ଚୋବେଇ ସାରେ, ତାପରେ ଧୁଆ ଧୋଇ ଖାଇବି। ମଜା ଆସିଗଲା, ହଁ କି ନାହିଁ କହିଲେ? ଫ୍ୟାମିଲି ସହିତ ଏମିତି ପାର୍ଟି କରିବାର ଗୋଟେ ଅଲଗା ମଜା ଅଛି। ଟେଷ୍ଟ ତ ଜବରଦସ୍ତ ନା? ଆକ୍ଚୁଆଲି ତରକାରୀଟା ମୋତେ ଟିକେ ରାଗ ଲାଗୁଛି ନା, ମୋ ଇଏ ହେଇଛି, ମୋ ଓଠ ହେରିକା ଫାଟିଛି, ସେଇଥିପାଇଁ ବୋଧେ।
ଓଠ ଫାଟି।
ଓଠ ଫାଟିଛି। ହୁଁ, ତୁମେ ଖାଅ, ତୁମେ ଖାଅ। ମୁଁ ଖାଇଥାନ୍ତି, ଦେଖିକି ଖାଇଦେଲେ। ଆଉ କେତେ ଅଛି ଛାଣିବା ପାଇଁ? ଏଠି ତ ବେଲା ବେଲି ହେଉଛି, ଆହୁରି ଏତିକି ଅଛି ଆ ଭିତରେ, ରସଗୋଲା ଭଳିଆ ଦେଖାଯାଉଛି।
ଗୋଟେ ବେଲି ପକା ଦେଇକି।
ଦେଖିଲେ କେମିତି କ'ଣ ଆଜିର ଦିନଟା ଆମର କଟିଲା। ଏବେ ସେଗୁଡ଼ା ସବୁ ଗୋଟା ଗୋଟି ହବ, ସନ୍ଧ୍ୟା ବି ଏବେ ହେଇ ଆସିଲାଣି। ତ ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, କାହିଁକି ନା ଏବେ ସେମାନେ ଯେଉଁ କ୍ୟାମେରା ସାମ୍ନାରେ ଖାଉନାହାନ୍ତି ଠିକ୍ ଠାକ୍, କ୍ୟାମେରା ଅଫ୍ କଲା ପରେ ଦି ହାତ ଲଗେଇକି ପୁରା ଟାଣି ଦେଇ ପଳେଇବେ, ଠିକ୍ ଅଛି। ତ ମୁଁ କ୍ୟାମେରାଟା ବର୍ତ୍ତମାନ ବନ୍ଦ କରିବି ଆଉ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରିକି ନିହାତି କହିବେ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ନିହାତି ଅନ୍ କରିନେବେ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।